ମୋକିମଙ୍କ ଟାର୍ଗେଟରେ ପୁରା କଂଗ୍ରେସ। ଦଳର ନୀତି ନିୟମକୁ ନେଇ ଖପା ହେଲେ ମୋକିମ। ରାହୁଲ ଗାନ୍ଧୀଙ୍କ ଠାରୁ ଭକ୍ତ ଦାସ ଯାଏଁ ସମସ୍ତଙ୍କୁ କଲେ ନିଶାନା। ଦିଲ୍ଲୀରେ କଂଗ୍ରେସର ବଡ଼ ମାନସମନ୍ଥନ, ହୋଇପାରେ ହଲଚଲ। ଓଡ଼ିଶା କଂଗ୍ରେସ ସଭାପତିଙ୍କୁ ନେଇ ଏକାଧିକ ଅଭିଯୋଗ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା। ପିସିସି ସଭାପତି ଭକ୍ତ ଦାସଙ୍କୁ ନେଇ ଅନେକ ବରିଷ୍ଠ ନେତା ଓ କର୍ମୀ ପୂର୍ବରୁ ଖପା ଥିବା ନେଇ ଜଣାପଡୁଥିଲା। କାରଣ ସୋସିଆଲ ମିଡିଆରେ ଅନେକ କଂଗ୍ରେସ ନେତା ନିଜ ଭିତରେ କ୍ଷୋଭ ପ୍ରକାଶ କରିଥିଲେ। ନୂଆପଡ଼ା ନିର୍ବାଚନ ପ୍ରଚାରରେ ଅନେକ ବଡ଼ ବଡ଼ ନେତାଙ୍କୁ ଦଳୀୟ ପ୍ରଚାର ତାଲିକାରୁ ବାଦ୍ ଦେଇଥିଲେ ଭକ୍ତ ଦାସ। ଆଉ ଏହାକୁ ନେଇ ରାଜ୍ୟରେ ଏକ ପ୍ରକାର ହଟଚମଟ ଲାଗି ରହିଥିଲା। ଅନେକ ନେତା ଏହାକୁ ବିରୋଧ କରିଥିଲେ ବି ଦଳ ଉପରେ କିଛି ପ୍ରଭାବ ପଡ଼ିନଥିଲା। ଏବେ ଏହାରି ଭିତରେ କଂଗ୍ରେସ କର୍ମୀ ଓ ନେତାଙ୍କୁ ଦିଲ୍ଲୀ ଡାକରା ଆସିବା ପରେ ଏହି ଘଟଣା ଏବେ ଦିଲ୍ଲୀରେ ପହଞ୍ଚିଛି। ରାହୁଲଙ୍କ ଡାକରାରେ ଦିଲ୍ଲୀରେ ରାଜ୍ୟ କଂଗ୍ରେସର ତୁଙ୍ଗ ନେତାମାନେ ପହଞ୍ଚିଛନ୍ତି। ଭୋଟ ଚୋରିକୁ ନେଇ ରବିବାର ଦିଲ୍ଲୀର ରାମଲୀଳା ମଇଦାନରେ ହେବାକୁ ଥିବା ଜନ ଆନ୍ଦୋଳନରେ ନେତାମାନେ ସାମିଲ ହେବେ। ଗୋଟିଏ ପଟେ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ଚିଠିକୁ ନେଇ ରାଜ୍ୟ କଂଗ୍ରେସରେ ଝଡ଼ ସୃଷ୍ଟି ହୋଇଥିବା ବେଳେ ଦିଲ୍ଲୀରେ କଂଗ୍ରେସ ନେତା ଏକଜୁଟ ହେବା ଭିନ୍ନ କିଛି ଇସାରା ଦେଉଛି। ଦଳୀୟ ସଂଗଠନରେ ସୁଧାର ଆଣିବାକୁ କଂଗ୍ରେସର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ମୋକିମ ଲେଖିଥିବା ଚିଠିକୁ ନେଇ ଦଳରେ କମ୍ପନ ସୃଷ୍ଟି ହୋଇଛି। ଦେଶ ତଥା ରାଜ୍ୟରେ ଦଳର ବିଫଳତା ପାଇଁ ସେ ଏଆଇସିସିର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ଦାୟୀ କରିଛନ୍ତି। ଯୁବବର୍ଗଙ୍କୁ ଦଳରେ ପ୍ରାଧାନ୍ୟ ଦିଆଯାଉନି ବୋଲି ସିଧାସଳଖ ଆକ୍ଷେପ କରିଥିବା ବେଳେ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ଓ ଏବେକାର ପିସିସି ସଭାପତି ଭକ୍ତ ଦାସଙ୍କୁ ନିଶାନା କରିଥିଲେ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ କାର୍ଯ୍ୟଶୈଳୀକୁ ନେଇ ବି ପ୍ରଶ୍ନ କରିଥିଲେ। ଚିଠିକୁ ନେଇ ମୋକିମଙ୍କ ସପକ୍ଷ ଓ ବିରୋଧରେ ରାଜ୍ୟ କଂଗ୍ରେସର ବହୁ ନେତା ସ୍ୱର ଉଠାଇଛନ୍ତି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଭକ୍ତ ଦାସଙ୍କ ସମର୍ଥକ ଦାବି କରୁଛନ୍ତି। ଏଣେ ମୋକିମଙ୍କ ଚିଠିକୁ ନେଇ ରାଜ୍ୟ କଂଗ୍ରେସରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଅନ୍ୟପକ୍ଷରେ ଭୋଟ ଚୋରି ଅବସରରେ ଓଡ଼ିଶା ନେତା ଦିଲ୍ଲୀରେ ଏକାଠି ହେବା ଅନେକ କିଛି ଚର୍ଚ୍ଚାକୁ ବଢ଼ାଇଛି। ଜନ ଆନ୍ଦୋଳନରେ ସାମିଲ ହେବାକୁ ଶୁକ୍ରବାରଠାରୁ ଦିଲ୍ଲୀରେ ରାଜ୍ୟ କଂଗ୍ରେସରେ ତୁଙ୍ଗ ନେତା ଓ ଶତାଧିକ କର୍ମୀ ଡେରା ପକାଇଛନ୍ତି। ରାଷ୍ଟ୍ରୀୟ ରାଜନୀତିରେ ଦଳୀୟ ନେତା ଓ କର୍ମୀଙ୍କ ଉପସ୍ଥିତି ରାଜ୍ୟ କଂଗ୍ରେସ ରାଜନୀତିକୁ ଚଳଚଞ୍ଚଳ କରିଛି। ମୋକିମଙ୍କ ଚିଠି ପ୍ରସଙ୍ଗରେ ଏଆଇସିସିରେ ମାନସ ମନ୍ଥନ ଚାଲିଛି। ଦିଲ୍ଲୀ ଯାଇନଥିବା ରାଜ୍ୟର ତୁଙ୍ଗ ନେତାଙ୍କୁ ଫୋନ୍ ଆସୁଛି। ରାଜ୍ୟରେ ଦଳର ସାଙ୍ଗଠନିକ କନ୍ଦଳ ସମ୍ପର୍କରେ ଏଆଇସିସି ତଥ୍ୟ ସଂଗ୍ରହ କରୁଥିବା କୁହାଯାଉଛି। ଦିଲ୍ଲୀରେ ହଲଚଲକୁ ଦେଖିଲେ ଆସନ୍ତା ସପ୍ତାହରେ ମୋକିମଙ୍କ ଚିଠି ଉପରେ ଏଆଇସିସି କୌଣସି ବି ପଦକ୍ଷେପ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ସୋନିଆ ଗାନ୍ଧୀଙ୍କୁ କଂଗ୍ରେସ ନେତା ମହମ୍ମଦ ମୋକିମ ଚିଠି ନ ଲେଖିବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଦିଲ୍ଲୀରେ ପ୍ରତିକ୍ରିୟା ରଖି ଜବାବ ରଖିଛନ୍ତି ସଭାପତି ଭକ୍ତ ଦାସ। ଭକ୍ତଙ୍କ ନେତୃତ୍ୱକୁ ନେଇ ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଯେଉଁମାନେ ବିଜେପିକୁ ଯିବାକୁ ଚାହୁଁଛନ୍ତି ଚାଲିଯାଆନ୍ତୁ ବୋଲି କହି ପ୍ରତିକ୍ରିୟା ରଖିଥିଲେ ଭକ୍ତ। ଗତକାଲି ରାହୁଲ ଗାନ୍ଧୀଙ୍କ ଡାକରାରେ ଭୋଟ ଚୋରି ଆନ୍ଦୋଳନ ପାଇଁ ଦିଲ୍ଲୀରେ ରାଜ୍ୟ କଂଗ୍ରେସର ତୁଙ୍ଗ ନେତାମାନେ ପହଞ୍ଚିଥିଲେ। ମୋକିମ ଦେଶ ତଥା ରାଜ୍ୟରେ ଦଳର ବିଫଳତା ପାଇଁ ଏଆଇସିସିର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ଦାୟୀ କରି ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ। ଚିଠିକୁ ନେଇ ମୋକିମଙ୍କ ସପକ୍ଷ ଓ ବିରୋଧରେ ରାଜ୍ୟ କଂଗ୍ରେସର ବହୁ ନେତା ସ୍ୱର ଉଠାଇଛନ୍ତି। ତେବେ ଘଟଣାରେ ଆଜି ଦିଲ୍ଲୀରେ ଭକ୍ତ ଦାସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଯେଉଁମାନେ ବିଜେପିକୁ ଯିବାକୁ ଚାହୁଁଛନ୍ତି ସେମାନେ ଚାଲିଯିବା ଉଚିତ। ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ଯାଉଛି। ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ ବୋଲି ଭକ୍ତ କହିଛନ୍ତି। ତେବେ ଆଗାମୀ ଦିନରେ ଏହି ଘଟଣାକୁ ନେଇ କଂଗ୍ରେସ ସଭାପତି ଓ ସୋନିଆ ଗାନ୍ଧୀ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।